ପୂର୍ବତନ ମନ୍ତ୍ରୀ, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ, ବିଶିଷ୍ଟ ନାଟ୍ୟକାର ଓ ସମାଜସେବୀ ବିଶ୍ୱଭୂଷଣ ହରିଚନ୍ଦନଙ୍କ 93ତମ ଜନ୍ମୋତ୍ସବ ଆଜି ଜୟଦେବ ଭବନରେ ପାଳିତ ହୋଇଛି। ପୂଜ୍ୟପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଆୟୋଜିତ ଏହି ସମାରୋହରେ ବାଚସ୍ପତି ସୁରମା ପାଢ଼ୀ, ଜନନେତା ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ସୁର ରାଉତରାୟ, ବାବୁ ସିଂ, ଡକ୍ଟର ପ୍ରଫୁଲ୍ଲ ପଟ୍ଟନାୟକ, ସନ୍ଥ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବିଶ୍ୱଭୂଷଣ ପ୍ରତିଭା ସମ୍ମାନରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଜନନେତା ନିରଞ୍ଜନ ପଟ୍ଟନାୟକ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସ୍ମରଣ କରି କହିଥିଲେ, ସେ ସବୁବେଳେ ନିଷ୍ଠାର ସହ କାମ କରିଛନ୍ତି। ତାଙ୍କୁ "a right person in wrong place" ବୋଲି ବର୍ଣ୍ଣନା କରି ସେ କହିଥିଲେ, ରାଜନୀତିରେ ଆଦର୍ଶ ମୂଲ୍ୟବୋଧକୁ କେବେ ବି ସେ ଆପୋଷ କରିନଥିଲେ। ଆଜିର ରାଜନୀତିରେ ଏଭଳି ନେତୃତ୍ୱର ବଡ଼ ଆବଶ୍ୟକତା ରହିଛି ଏବଂ ସମସ୍ତ ରାଜନେତା ତାଙ୍କ କାର୍ଯ୍ୟଶୈଳୀ ଓ ଆଦର୍ଶକୁ ଅନୁସରଣ କରିବା ଉଚିତ।
ଯଦି ଏକାଦଶ ଶ୍ରେଣୀରେ ଗୋଟେ ବଳଦ ପାଇଁ ଏତେ ଦୟା ମାନସିକତା ଥାଇପାରେ, ତାର ଦେଶ ପ୍ରତି ମଣିଷ ପ୍ରତି କ'ଣ ନଥିବ? ଏଇଟା ହେଲା ମୋ ମନର ପ୍ରଶ୍ନ। ତେଣୁ ହୁଏତ ସେ ଆହୁରି କିଛି ବଡ଼ ସୁଯୋଗ ପାଇଥିଲେ ସେ ଆହୁରି ଭଲ କାମ କରିପାରିଥାନ୍ତେ। ସେଇଥିପାଇଁ କହିଲି right man in the wrong place. ବୋଧେ ଆଉ କେଉଁଠି ଥିଲେ ଆହୁରି ଉପଯୁକ୍ତ ଭାବନା ହୋଇପାରିଥାନ୍ତେ। ଏଇଟା ମୋର ଗୋଟେ ମନର ଭାବନା।
ରାଜନୀତିରେ ଯେଉଁ ଗୋଟେ ମୂଲ୍ୟବୋଧ ଭିତ୍ତିକ ରାଜନୀତି କଥା ଆମେ ସବୁବେଳେ ସ୍ୱପ୍ନ ଦେଖେ ଭାବେ, ମୂଲ୍ୟବୋଧ ଭିତ୍ତିକ ରାଜନୀତିକୁ ନେଇକି ମୋ ବାପା ଜୀବନରେ ଅନେକ କଷ୍ଟ ସହିଛନ୍ତି, ନିଜର ଇଣ୍ଟିଗ୍ରିଟିକୁ ବଜାୟ ରଖିଛନ୍ତି, ନିଜର ସଚ୍ଚୋଟତାକୁ ବଜାୟ ରଖିଛନ୍ତି। ଆମ ସମସ୍ତଙ୍କର ଆଶା ଯେ ତାଙ୍କର ଜୀବନଶୈଳୀକୁ ଆଜିର ରାଜନୀତି କରୁଥିବା ଲୋକମାନେ ସେ ଜୀବନଶୈଳୀକୁ ଆପଣାନ୍ତୁ।